ରାସନ କାର୍ଡ ଦେଖନ୍, କେତେ ନି କେତେ ସୁବିଧା ମିଲୁଛେ ଆଜ୍ଞା। ଯାର୍ ଥିସି ରାସନ, ସେ କରସି କେତେ ନି କେତେ ଶାସନ ଆଜ୍ଞା। ବୋଇଲେ କେନ୍ତା ଶାସନ ନା, ରାସନ କାର୍ଡ ଥିବା ବୋଇଲେ ଆପଣ କରବେ କେତେ ନି କେତେ ଶାସନ। ଯେନ୍ତାକି ଆପଣ ପିଏମ୍ କିଷାନ ପଇସା ପାଇବେ ରାସନ କାର୍ଡ ଥିଲେ, ସିଏମ୍ କିଷାନ ପଇସା ପାଇବେ, ଏନ୍ତା କେତେ ନି କେତେ ସୁବିଧା ମାନେ ପାଇସନ୍ ଆଜ୍ଞା। ସ୍କଲାରସିପ୍ର ବି ପଇସା ମିଲୁଛେ ରାସନ କାର୍ଡ ଥିଲେ। ଆର୍ ରାସନ କାର୍ଡ ଥିଲେ ଆପଣକେ ଗ୍ରେସ୍ ମାର୍କ ମିଲସି ସବୁ ଜାଗାନେ ଆଜ୍ଞା। ଆଉ ସେଥିଲାଗି କହେସନ୍, ଯାର୍ ନେ ଥିସି ରାସନ ସେ କରସି କେତେ ନି କେତେ ଶାସନ ବୋଲସନ୍ ଆଜ୍ଞା। ଆର୍ ଯାର୍ ନାଇଁ ରାସନ ସେ ଯାଇସି ଦାଦନ ବୋଲସନ୍ ଆଜ୍ଞା। କିନ୍ତୁ ଆଜି ଡେଟ୍ରେ ଦେଖମୁ ବୋଇଲେ ଇ ରାସନ କାର୍ଡକେ ନେଇକରି ଗୋଟେ ବହୁତ ବଡ଼ ଅପଡେଟ୍ଟେ ହେଇଛେ। ଆର୍ ଇ ଅପଡେଟ୍ଟା ଆପଣମାନେ ଆମର ଓଡ଼ିଶାର ଲୋକ ସମସ୍ତେ ଜାଣବା ନିହାତି ଦରକାର। କାଁ କାଜେ ନା ଇ ସବୁ ଜିନିଷ ମାନେ ଜାନବେ ବୋଇଲେ ସୁନା ପ୍ରଭୁ, ଇ ଥଣ୍ଡା ଦିନେ ବି ଥଣ୍ଡା ଫାକି ଯିବା। ଯେନ୍ ଥଣ୍ଡା ହଉଛେ ମହାନ ମୁସ୍କିଲ, ସକାଳ ବେଲିଆ ଗାଧି କରି ଆସବାଟା ବି ମହାନ ମୁସ୍କିଲ ଲାଗିଯାଉଛେ ଆଜ୍ଞା। ଆଉ ଛାଡ଼ନ୍ ସେ ଜାଣା ହଉ, ଏବେ ଆସନ୍ ମେନ୍ ଟପିକ୍ ଉପରେ ଆମେ ଆଲୋଚନା କର୍ମା। ଇ ଥଣ୍ଡା ହେଲେ ହଉ ପଛେ, କିନ୍ତୁ ଆମର୍ କାମଟା ଆମେ କର୍ମା। ଯେନ୍ କାମଟା ଆପଣମାନେ ଏବେ ଦେଖନ୍, ସରକାର କେତେ ନି କେତେ ରାସନ କାର୍ଡ ଥିଲେ ବ୍ୟବସ୍ଥା ମାନେ କରିଦଉଛନ୍ ଆଜ୍ଞା। ଆପଣକେ ରାସନ କାର୍ଡ ଲାଗି, ଆପଣ ଛୁଆ ପିଲାର ଲାଗି କେତେ ନି କେତେ ସୁବିଧା ମାନେ ରହୁଛି ଆଜ୍ଞା। ମାସକେ ମାସ ଚଉଲ ପାଉଛନ୍। ଇଲେକ୍ସନ୍ ହେବା ଟାଇମ୍ରେ ସରକାର ଆପଣକେ 1000 ଟଙ୍କା ଲେଖା ଦଉଛନ୍। ଆର୍ ସେନେ ହସ୍ପିଟାଲ ଯାଉଛନ୍ ବୋଲେ ଆୟୁଷ୍ମାନ କାର୍ଡ ସୁବିଧା ଏବେ କରିଦେଇଛନ୍ ସରକାର। ଆଗରୁ ଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଥିଲା। ତ ଇ ଭଳିଆ ରାସନ କାର୍ଡ ଅଛେ ବୋଲେ ଆପଣ କେତେ ନି କେତେ ପ୍ରକାର ସୁବିଧା ମାନେ ପାଉଛନ୍। ଆଉ ସେ ଭିତରୁ ଯଦି ଆପଣ ଏତ୍କି ସୁବିଧା ପାଉଥିବେ, ଆପଣ ରାସନ କାର୍ଡ ଯଦି କଟିଗଲା ବୋଲେ ଆପଣ ଜୀବନ କେନ୍ତା ଲାଗ୍ବା? ବହୁତ ଖରାପ ଲାଗ୍ବା ଆଜ୍ଞା ନିହାତି। କାଁ ଯେ ରାସନ କାର୍ଡ ଯଦି ଆପଣଙ୍କର କଟିଯିବା ବୋଇଲେ କଲଜଟା ପୁରା ଛୋଟିଆ ହେଇଯିବା ଆଜ୍ଞା। ତ ସେଥିଲାଗି ସରକାର ଯେନ୍ କଥା ମାନେ କହୁଛନ୍, ସେ କାମକେ ଯଦି ଆମେ କର୍ମା ବୋଇଲେ ଆମର୍ ଲାଗି ସବୁ ସୁବିଧା ହେବା ଆଜ୍ଞା। କେନ୍ତା ଆସନ୍ ଭିଡ଼ିଓ ଦେଖିଲେ ସୁନା ଜାନବେ। ପହଲା କରି ଦେଖୁଥିବେ ବୋଲେ ଚ୍ୟାନେଲ୍କେ ଟିକେ ଡେବ୍ରି ହାତେ ମୋବାଇଲକେ ଧରିକରି ଖେଇ ହାତେ ଟିକେ ଠଟେଇ ଦେବେ ହେତ୍କି ନା। ଓଡ଼ିଶା ଗଭର୍ଣ୍ଣମେଣ୍ଟ କହୁଛନ୍ ଯେ ଆଜ୍ଞା ଦେଖନ୍, 31 ଜାନୁଆରୀ ସୁଦ୍ଧା ଆପଣମାନେ eKYC ନେଇ କରେ ବୋଲେ ଆପଣଙ୍କ ରାସନ କାର୍ଡ଼ଟା କଟିଯିବା ବୋଲି କୃଷ୍ଣଚନ୍ଦ୍ର ପାତ୍ର ମନ୍ତ୍ରୀ ଆଜ୍ଞା କହିଛନ୍। ତ ସେଥିର୍ଲାଗି ଶୁଭ କାମ ମେଁ ଡେର୍ କ୍ୟୁଁ? ଯେନ୍ ଆଜ୍ଞା ମାନେ KYC କରିଛନ୍ ବୋଲେ ଆପଣ ବେଫିକର ହେଇକି ରହିବେ। ବେଶୀ କରି ପ୍ରଶ୍ନ ଉଠୁଛେ, ଯେନ୍ ଆଜ୍ଞା ମାନେ ବାହାର ରାଜ୍ୟରେ ଅଛନ୍, ଓଡ଼ିଶା ବାହାରେ ନିଜର ପରିବାରକେ ପାଳନ ପୋଷଣ କରବା ଲାଗି ବାହାଘର ସିଜନ୍ ଏବେ ମାନେ ପହଞ୍ଚିଯିବା। ଯଦି ବାହାରକେ ଟିକେ ନେଇଯିବେ, ସଲା ବଡ଼ ସଲା ମନକେ ଛେଲ୍ ପଟେ ପଟେ ନେବାର ପଡ଼୍ସି ଆଜ୍ଞା। ଆମର ପଶ୍ଚିମ ଓଡ଼ିଶା ବର୍ଣ୍ଣି ବୋଲସନ୍ ଆମେ। କାଁ ଯେ ସଡ଼ୁ ଘର ଯଦି ପଡ଼ିଛେ, ହେ 20-30 ହଜାର ଛେଲ୍ ପଟେ ନେଇ ନେଲ ବାହାଘରକେ ବୋଲେ ସରିଗଲା କଥା ଏ। ଆର୍ କିମ୍ବା ଆପଣ ସଲା ଶାଲିକେ ଯଦି ଆନୁଛନ୍ ବୋଲେ ମିନିମମ୍ ନାଇଁ ହେଲେ ବି 30,000 ଟଙ୍କା ଛେଲ୍ ପଟେ ଯଦି ନେଇ ନଉଛନ୍ ବୋଇଲେ ପଇସା ପତର କେନେ ପାଇମା ଗାଁ ଗହଲିତି ଆଜ୍ଞା? ହେ ଚାଷ ନେ କେତେ ଟଙ୍କା ଇନକମ୍ ହଉଛେ? 50 କି 60 ହଜାର କି 70 ହଜାର 80 ହଜାର ହେଇଥିବା। ହେତ୍କି ପଇସାକେ ଇନକମ୍ କରୁଥିବ, ସେ ପଇସା ଅଲଗା ଆଡ଼େ ସେ ଭୁଲୁ ଚୁଟୁ ଚୁଟୁ ସବୁ ପଇସା ଖତମ ହେଇଯାଇସି। ଆର୍ ସେ ସମୟାନେ ଯଦି ଆମେ ବାହାରକେ ଯଦି ଦୁଇ ପଇସା ଆନମା ବୋଇଲେ ସିନା ଆମର ପରିବାରକେ ପାଳନ ପୋଷଣ କର୍ମା। ଆର୍ କେତେଟା ଆଜ୍ଞା ମାନେ ଯେନ୍ ବାହାରକେ ଯାଇଛନ୍, ତାଙ୍କ ସେମାନଙ୍କ ଲାଗି ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ ପରେ ଆଜ୍ଞା, ଯେ ଆପଣ ବାହାର ରାଜ୍ୟରେ ଥିଲେ ବି ଆପଣମାନେ eKYC କରିପାରେ ବୋଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ କହୁଥିଲେ। ହେଲେ ସେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେନ୍ କଥାଟା କହୁଛନ୍ ତ ଠିକ୍ ଅଛେ। ତ ସବୁଠାରୁ ବେଟର୍ ହେବା ଆଜ୍ଞା, ଆପଣମାନେ ଗାଁକେ ଥରେ ଲେଖା ପଲେଇ ଆସିକରି ଆପଣ ନିଜର ପଞ୍ଚାୟତ ନେ ଯେନ୍ ଆପଣଙ୍କର ସେଲମେନ୍ ଆଜ୍ଞା ଅଛେ, ତାଙ୍କର ପାଖକେ ଯାଇକରି ଆପଣ ଆଧାର କାର୍ଡ଼ ଧରିକରି ଡେବ୍ରିଆ ଭୁଞ୍ଜା ଡେବ୍ରିଆ ଭୁଞ୍ଜା ଆପଣ ଆଙ୍ଗୁଠ ଫିଙ୍ଗର ପ୍ରିଣ୍ଟ ଦେଇକରି KYC କିମ୍ବା ଆଖିର ସ୍କାନ୍ କରିକରି ଆପଣମାନେ KYC କରିଦିଅନ୍। କାଁ ଯେ ନା 31 ତାରିଖ ଆପଣକେ ସରକାର ଲାଷ୍ଟ ଚାନ୍ସ ଦେଇଛନ୍। ଇ ଆମର ଇ ଜାନୁଆରୀ 31 ତାରିଖ, ଇ ସମୟ ଭିତରେ ଯଦି KYC କରିଦେବେ ବୋଲେ ଆପଣ ରାସନ କାର୍ଡ଼ ବଞ୍ଚିଯିବା। ରାସନ କାର୍ଡ଼ ବଞ୍ଚିଲା ବୋଲେ ଦେଖନ୍, ଆପଣ କେତେ ନି କେତେ ସୁବିଧା ମାନେ ପାଇପାରବେ। ଆର୍ ରାସନ କାର୍ଡ଼ ନେଇଥିଲା ବୋଲେ ତ ଜାଣିଛନ୍ ନା ପ୍ରଭୁ, ମୁଇଁ ଆର୍ ଆପଣଙ୍କର କାଣା କହିବି ଆରୁ। ସ୍କ୍ରିନ୍ର ସାମ୍ନାରେ ବି ଦେଖିପାରୁଛନ୍, ରାସନ କାର୍ଡ ନେଇ ଡେଡଲାଇନ୍ ଦେଖାଇ ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। 31 ଜାନୁଆରୀ ସୁଦ୍ଧା eKYC ନ କଲେ କଟିଯିବ ରାସନ କାର୍ଡ। ଏବେ ସୁଦ୍ଧା 49 ଲକ୍ଷ ହିତାଧିକାରୀ କରିନାହାନ୍ତି eKYC। ଭଗବାନ, 49 ଲକ୍ଷ ଯେନ୍ଟାକି ଲୋକ ନେଇ କରା ବୋଲେ କମ୍ ସହଜର କଥା ନେଇ ସେ ଆଜ୍ଞା। ଲକ୍ଷ ଲୋକ ରହିଯାଇଛନ୍ ଯେନ୍ମାନେ କି eKYC ଏବେ ପତେ ନେଇ କରବା। ତାଲ ଯଦି ସରକାର ଇ ଯେନ୍ 31 ତାରିଖ ଦେଇଛନ୍, ଆର୍ ବି ବଢ଼ାବେ କି ନାଇଁ ବଢ଼ାବେ ଆମେ କହି ନାଇଁ ପାରୁ। କିନ୍ତୁ ଟାଇମ୍ ଥିବା ଆଗରୁ ଯଦି ଆପଣମାନେ ସମସ୍ତେ eKYC କରବା ନିହାତି କଥା। ବାହାର ରାଜ୍ୟରେ ଥିବା ଲୋକଙ୍କ ଅଫିସର eKYC କରୁଛନ୍ତି। ଦେଖ, ଇନେ ସାଫ ସାଫ କୁହାଯାଉଛେ, ବାହାର ରାଜ୍ୟରେ ଥିବା ଲୋକଙ୍କର ଅଫିସର eKYC କରୁଛନ୍ତି। eKYC ସରିବା ପରେ ନୂଆ ରାସନ କାର୍ଡ ମିଳିବ ବୋଲି କୃଷ୍ଣ ମନ୍ତ୍ରୀ କହିଛନ୍ତି ଆଜ୍ଞା। ମାନେ ରାଜ୍ୟ ସରକାର ଚାହୁଁଛନ୍ ଜଲ୍ଦି ଯେ ଆପଣମାନେ eKYC କରନ୍ ବୋଲିକରି। ଆର୍ eKYC ସବକଟା ସରିଲା ପରେ ଏକା ଆପଣକେ ନୂଆ ରାସନ କାର୍ଡ ମିଲବା ବୋଲି କହୁଛନ୍।
ଆଗରୁ କହୁଥିଲେ ସରକାର ଡିସେମ୍ବର ମାସ, ଅଗଷ୍ଟ ମାସ, ତାପରେ ହେଲା ଜାନୁଆରୀ, ଏବେ ଆସବା ଫେବୃଆରୀ। କାଁ ଯେ ଆପଣମାନେ ସମସ୍ତେ ଜଲ୍ଦି ଜଲ୍ଦି KYC କଲେ ସିନା ନୂଆ ରାସନ କାର୍ଡ ବାକି ଲୋକମାନକେ ମିଲବା ଆଜ୍ଞା, କଟା ଛଟା ସବୁ ସରିଲା ପରେ। ଲେଖା ହେଇছে ଦେଖୁନ୍, ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର, eKYC ନ କଲେ କଟିଯିବ ରାସନ କାର୍ଡ। ରାସନ କାର୍ଡକୁ ନେଇ ଯୋଗାଣ ମନ୍ତ୍ରୀ ଗାଇଡଲାଇନ୍ ଜାରି କରିଛନ୍ତି। ତୁରନ୍ତ eKYC ରାସନ କାର୍ଡରେ ପଞ୍ଜୀକୃତ ସମସ୍ତ ସଦସ୍ୟଙ୍କ ପାଇଁ eKYC ବାଧ୍ୟତାମୂଳକ କରାଯାଇଛି, ଯାହାଫଳରେ ପ୍ରକୃତ ଯୋଗ୍ୟତାକାରୀ ସରକାରଙ୍କୁ ସୁବିଧା ପାଇବାକୁ ବଞ୍ଚିତ ହେବେ ନାହିଁ। ଜାନୁଆରୀ 31 ସୁଦ୍ଧା eKYC ନ କଲେ ରାସନ କଟିଯିବ ବୋଲି ଯେନ୍ଟାକି ପେପର ମାଧ୍ୟମରେ ସାଫ ସାଫ କହିଛନ୍ ଆଜ୍ଞା। ତେବେ ଭାରତ ସରକାର ମାଗଣା ରାସନ ଯୋଜନା ଅନୁଯାୟୀ ଦେଶର 90 କୋଟି ଲୋକଙ୍କୁ ମାଗଣା ରାସନ ଦିଆଯାଉଛି। ଏହି ଜିନିଷ ଗୁଡ଼ିକ ମଧ୍ୟରେ ରହିଛି ଗହମ, ଡାଲି, ଚଣା, ଚିନି, ମୁଗ, ଏଇଟା ସବୁ କୁହାଯାଉଛେ ସୁନା, କିନ୍ତୁ ଆଜ୍ଞା ଓଡ଼ିଶାରେ କେତେଟା ଜିନିଷ ମିଲୁଛେ? କେବଳ ଚଉଲ ମୁଠେ ମିଲୁଛେ, ଆର୍ ତାର ଛଡ଼ାର ବାକିଟା କିଛି ନାଇଁ ମିଲବା। କିମ୍ବା ଗହମ ଆଗରୁ ମିଲୁଥିଲା, ଏବେ କିନ୍ତୁ ଆମର ଅଞ୍ଚଳରେ ତ ନାଇଁ ମିଲବା। ଆପଣ ଆଡ଼େ ମିଲୁଛେ କି ମିଲବା ମୁଇଁ କହି ନାଇଁ ପାରେ। ତାପରେ ଜନତାଙ୍କ ସ୍ୱାସ୍ଥ୍ୟର ଉନ୍ନତି ଆଣିବା ପାଇଁ ସେମାନଙ୍କ ଖାଦ୍ୟରେ ପୁଷ୍ଟିକର ସ୍ତରର ବୃଦ୍ଧି କରିବାକୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ତ ତେଣୁକରି ଆପଣଙ୍କ 31 ଜାନୁଆରୀ ସୁଦ୍ଧା ଭିତରେ ଆପଣମାନେ ସମସ୍ତେ KYC କରିଦିଅନ୍। ଯଦି ନେଇ କରୁଛନ୍ ବୋଲେ ଆପଣ ରାସନ କାର୍ଡ଼ଟା କଟିଯିବା, ଆର୍ ରାସନ କାର୍ଡ଼ଟା କଟିଗଲେ ଆପଣ ବହୁତ ପ୍ରକାର ଯୋଜନାରୁ ହଇରାଣ ହେବା ଆର୍ ନେଇ ପାରୁନା। ତ ସେଥିଲାଗି ଆପଣଙ୍କୁ ମୋର ବିନତି ଅନୁରୋଧ, ପହଲା କରି ଯଦି ଆପଣମାନେ ଆମ ଚ୍ୟାନେଲକେ ଦେଖୁଛନ୍ ବୋଲେ ନିହାତି ସବସ୍କ୍ରାଇବ୍ କରୁଥନ୍। ଆପଣମାନେ କେନ୍ ଜିଲ୍ଲାରୁ ଦେଖୁଛନ୍, ନିହାତି ଟିକେ କମେଣ୍ଟରେ ଟିକେ ଜଣାବେ।